ଆବାସିକ ବିଦ୍ୟାଳୟରେ ବଢୁଛି ଅନ୍ତେବାସୀଙ୍କ ମୃତ୍ୟୁ। 8 ମାସରେ ଗଲାଣି 26 ଛାତ୍ରଛାତ୍ରୀଙ୍କର ଜୀବନ। ଆଦିବାସୀ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବିଧାନସଭାରେ ବିଧାୟକ ରାଜା ସ୍ୱାଇଁଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି ଅନୁସୂଚିତ ଜନଜାତି ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମୃତ 26 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6 ଜଣ ଆତ୍ମହତ୍ୟା କରିଛନ୍ତି। 20 ଜଣ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। ତେବେ ରାୟଗଡ଼ାରେ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ। ମୋଟ 7 ଜଣ ଅନ୍ତେବାସୀ ପ୍ରାଣ ହରାଇଛନ୍ତି। ତେବେ ପୂର୍ବତନ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଲାଲବିହାରୀ ହିମିରିକା ଏହି ଅଞ୍ଚଳର ହୋଇଥିବା ବେଳେ ତାଙ୍କ ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଏ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ। 8 ମାସରେ 26 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଉତ୍ତର ରହିଛି। 26 ଜଣଙ୍କ ମଧ୍ୟରୁ 6 ଜଣ ଆତ୍ମହତ୍ୟା କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 7 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। କୋରାପୁଟ, ମାଲକାନଗିରିରେ 3 ଜଣ ଲେଖାଏଁ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି। ବରଗଡ଼ ଆଉ ସୁନ୍ଦରଗଡ଼ରେ 2 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ ଜିଲ୍ଲାରେ ଜଣେ ଲେଖାଏଁ ମୃତ। ସେହିଭଳି କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ସୁବର୍ଣ୍ଣପୁରରେ ମଧ୍ୟ ଜଣେ ଲେଖାଏଁ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଆବାସିକ ବିଦ୍ୟାଳୟରେ ବଢୁଛି ଅନ୍ତେବାସୀଙ୍କ ମୃତ୍ୟୁ। 8 ମାସରେ ଗଲାଣି 26 ଛାତ୍ରଛାତ୍ରୀଙ୍କ ଜୀବନ। ଆଦିବାସୀ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ବିଧାନସଭାରେ ବିଧାୟକ ରାଜା ସ୍ୱାଇଁଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଜନଜାତି ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମୃତ 26 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6 ଜଣ ଆତ୍ମହତ୍ୟା କରିଛନ୍ତି। 20 ଜଣ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। ଆଉ ଏହି ମୃତ୍ୟୁ ସଂଖ୍ୟା ରାୟଗଡ଼ାରେ ସର୍ବାଧିକ ରହିଛି। 7 ଜଣ ଅନ୍ତେବାସୀ ପ୍ରାଣ ହରାଇଛନ୍ତି। କୋରାପୁଟ, ମାଲକାନଗିରିରେ 3 ଜଣ ଲେଖାଏଁ, ବରଗଡ଼, ସୁନ୍ଦରଗଡ଼ରେ 2 ଜଣ ଲେଖାଏଁ, ବଲାଙ୍ଗୀର, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ଏବଂ ନୂଆପଡ଼ା ସହିତ ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଦିବାସୀ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା, ଗୃହରେ ଏଭଳି ଉତ୍ତର ଆସିବା ଉଦ୍ବେଗଜନକ।
ଦେଖନ୍ତୁ ସ୍ୱସ୍ତିକା, ଅନେକ ସମୟରେ ଆପଣ ଦେଖୁଥିବେ ହଷ୍ଟେଲ ଗୁଡ଼ିକରେ ଆତ୍ମହତ୍ୟା କଥା କୁହାଯାଉ ବା ମୃତ୍ୟୁ କଥା କୁହାଯାଉ, ଯାହାକୁ ନେଇ ଅନେକ ସମୟରେ ରାଜନୈତିକ ତୁମ୍ଭି ତୋଫାନ ଆପଣ ମଧ୍ୟ ଦେଖୁଥିବେ। ନିକଟରେ କିଟ୍ ଘଟଣାରେ କେଉଁଭଳି ଭାବରେ ହଇଚଇ ସୃଷ୍ଟି ହେଇଥିଲା। ଆଉ ଏଇସବୁ ଭିତରେ ଗୋଟେ ତଥ୍ୟ ଆସିଛି, ବିଧାନସଭାର ତଥ୍ୟ, ଯାହା ବେଶ ରୋଚକ ରହିଛି ଆଉ ବେଶ ଚିନ୍ତା କଲା ଭଳି। କାରଣ ଏଥିରେ ଉଲ୍ଲେଖ ରହିଛି ଯେ 8 ମାସ ଭିତରେ ଆଦିବାସୀ ଯେଉଁ ହଷ୍ଟେଲ ରହିଛି, SC ST hostel ରହିଛି, ସେଥିରେ 26 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଉତ୍ତର ରଖିଛନ୍ତି SC ST ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଉ ସବୁଠୁ ଚିନ୍ତାଜନକ ଭଳି ତଥ୍ୟ ରହିଛି, ଏଇ 26 ଜଣଙ୍କ ଭିତରୁ 6 ଜଣ ଆତ୍ମହତ୍ୟା କରିଛନ୍ତି ବା ସୁଇସାଇଡ୍ କରିଛନ୍ତି। ହଷ୍ଟେଲ ଗୁଡ଼ିକରେ ମାନସିକ ଚାପ ଥାଇପାରେ ବା ଅନ୍ୟାନ୍ୟ କିଛି କାରଣ ଥାଇପାରେ, ସେ କାରଣ ମଧ୍ୟ ଉଲ୍ଲେଖ ରହିଛି। ତା ସହିତ ଏଇ ଯେଉଁ ତଥ୍ୟକୁ ଆପଣ ଯଦି ଦେଖିବେ, ଉପାନ୍ତ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ରହିଛି। ରାୟଗଡ଼ାରେ 6 ଜଣ ଛାତ୍ରଛାତ୍ରୀ ମଧ୍ୟ ଯେ ମୃତ୍ୟୁବରଣ ହେଇଛି, ଯେଉଁ ତଥ୍ୟ ରହିଛି। ଏବଂ ଏ ସଂକ୍ରାନ୍ତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶାସକ ବିଜୁ ଜନତା ଦଳର ବିଧାୟକ ପ୍ରଶ୍ନ କରିଥିଲେ ଆଉ SC ST ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଥିଲେ। ଆଉ ତା ଭିତରେ ଆପଣ ଦେଖିବେ ଯଦି ଯେ ଅନ୍ୟାନ୍ୟ କିଛି କାରଣ ରହିଛି, 6 ଜଣ ଯେଉଁ ଆତ୍ମହତ୍ୟା କରିଛନ୍ତି ଏବଂ ଆଉ କିଛି ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହେଇଛି, ଯାହା ଏଥିରେ ଉଲ୍ଲେଖ ରହିଛି। ତାର ରିପୋର୍ଟ ମଧ୍ୟ ବିଧିବଦ୍ଧ ଭାବେ ରହିଛି, ଯେଉଁ 26 ଜଣ ମରିଛନ୍ତି। ଏବଂ ଏଇ 26 ଜଣ ମରିଛନ୍ତି ଯେ 2024 ଜୁଲାଇ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାର ଏକ ତଥ୍ୟ ମଧ୍ୟ।
ରଖାଯାଇଛି, ତା ସହିତ ତାଙ୍କ ନାଁ ମଧ୍ୟ ରଖାଯାଇଛି। ବଲାଙ୍ଗୀରରେ ଯେମିତି ବନିତା ବଡ଼ଲେବା ଯିଏ ଅଛନ୍ତି, ପଢ଼ୁଥିଲେ, ସିଏ ଯେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ମରିଛନ୍ତି। ବରଗଡ଼ରେ ପ୍ରିନ୍ସ କୁମ୍ଭାର ଯିଏ ମଧ୍ୟ ସୁଇସାଇଡ୍ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଏଇଭଳି ଭାବରେ ଉଲ୍ଲେଖ ରହିଛି। କାରଣ ଏଇ ନମ୍ବର ଆପଣ ଦେଖନ୍ତୁ, 8 ମାସ ଭିତରେ 26 ଜଣ ମରିବା SC/ST ହଷ୍ଟେଲରେ, ଇଏ ବେଶ ଚିନ୍ତା କଲା ଭଳି ତଥ୍ୟ ଏବଂ ଏହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ହେଉଛି। କିନ୍ତୁ ସରକାର ତାଙ୍କର ଉତ୍ତରରେ ରଖୁଛନ୍ତି ବା କହୁଛନ୍ତି ଯେ କେମିତି ରୋକାଯାଇପାରିବ, ଯେ ପିଲାଙ୍କୁ ମୋଟିଭେଟ୍ କେମିତି କରାଯାଇପାରିବ, ପିଲା କେମିତି ଶୈକ୍ଷିକ ବାତାବରଣରେ ପାଠ ପଢ଼ିପାରିବେ, ଚାପ ନ ହେବେ, ପିଲାଙ୍କୁ ମଧ୍ୟ ସବୁକିଛି ଶିକ୍ଷା ଦିଆଯାଉଛି। ତେଣୁ ଏସବୁ ଭିତରେ ଏଇ ସଂଖ୍ୟା ମଧ୍ୟ ଆସିଛି ଏବଂ ଆଗକୁ ଯେତେବେଳେ ରିପୋର୍ଟ ଆସିବ, ଆପଣ ଦେଖିଥିବେ ଗୃହ ବିଭାଗର ଶ୍ୱେତପତ୍ର, ସେତେବେଳେ ଜଣାପଡ଼ିବ ଯେ ବାସ୍ତବରେ କେତେ ଛାତ୍ରଛାତ୍ରୀ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ଆପଣ ଅନେକ ସମୟରେ ଦେଖୁଥିବେ ରାଜସ୍ଥାନ ଯେଉଁ କୋଟାରେ ଯେଉଁଠି ପିଲାମାନେ ପ୍ରତ୍ୟେକ ଦିନ ଯାଉଛନ୍ତି ନିଜର କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ, ସେଠି ମଧ୍ୟ ଆପଣ ଦେଖୁଥିବେ ସୁଇସାଇଡ୍ କରୁଛନ୍ତି। ଏବଂ ଏଇ ଯେଉଁ ସୁଇସାଇଡ୍ ଘଟଣା ଆପଣ ଦେଖିବେ ଭାରତବର୍ଷରେ ଏ ସଂଖ୍ୟା ସବୁଠୁ ଅଧିକ ରହିଛି, ଯାହାକୁ ନେଇ ଅନେକ ସମୟରେ ଚିନ୍ତା କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଓଡ଼ିଶାରେ ସେଇ ସଂଖ୍ୟା ଆପଣ ଦେଖୁଛନ୍ତି, 26 ଜଣଙ୍କ ଭିତରେ 6 ଜଣ ସୁଇସାଇଡ୍ ବା ଆତ୍ମହତ୍ୟା କରିଛନ୍ତି ବା ଆଉ ଯେଉଁ ଅନ୍ୟମାନେ 20 ଜଣ ମରିଛନ୍ତି ଅନ୍ୟାନ୍ୟ କାରଣ, ହସ୍ପିଟାଲରେ ସେମାନଙ୍କର ମୃତ୍ୟୁ ରହିଛି, ସ୍ୱାସ୍ଥ୍ୟଗତ କାରଣ ଥାଇପାରେ ବା ଅନ୍ୟ କିଛି କାରଣ ମଧ୍ୟ ଥାଇପାରେ। ତେଣୁ ଏ ଯେଉଁ ଚିନ୍ତା କଲା ଭଳି ତଥ୍ୟ ଆସି 8 ମାସ ଭିତରେ, ତେଣୁ ଏହାକୁ ନେଇ ଆଲୋଚନା ମଧ୍ୟ କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।